ସନ୍ଧ୍ୟା। ଭାଷା ଶିକ୍ଷଣକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ ଅନ୍ତର୍ଗତ ଓଡ଼ିଆ ବ୍ୟାକରଣର ଅଳଙ୍କାର ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ଏ ଅଳଙ୍କାର କ'ଣ ଆମେ ତାହା ଜାଣିବା। ସାଧାରଣତଃ ଅଳଙ୍କାର କହିଲେ ଆମେ ଯେଉଁ ଆମର ମା ଭଉଣୀମାନେ ଯେଉଁ ପିନ୍ଧନ୍ତି, ସେ କାନ ଫୁଲ ହେଲା, ନାକ ଫୁଲ ହେଲା, ହାର ହେଲା, ଏଗୁଡ଼ିକୁ ଅଳଙ୍କାର କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। କିନ୍ତୁ ବାସ୍ତବରେ ପ୍ରକୃତ ଅଳଙ୍କାର କ'ଣ? ଯେଉଁ ଆମର ଓଡ଼ିଆ ସାହିତ୍ୟକୁ ଯେଉଁ କାବ୍ୟ କବିତା ରଚନା କରାଯାଏ, ତାକୁ ସରସ ଓ ସୁନ୍ଦର କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଶବ୍ଦକୁ ବ୍ୟବହାର କରାଯାଏ, ତାକୁ ଅତ୍ୟନ୍ତ ରମଣୀୟ କରାଯାଏ, ତାହାକୁ ଆମେ ଅଳଙ୍କାର କହିଥାଉ। ତ ଆମ ସାହିତ୍ୟ ଅନୁସାରେ ଦେଖିଲେ ଅଳଙ୍କାର ହେଉଛି ଆମେ ଯେଉଁ କାବ୍ୟ ବା କବିତାରେ ଯେଉଁ ମାନେ ତାକୁ ରସାଳ କରିବା ପାଇଁ, ତାକୁ ସୁନ୍ଦର କରିବା ପାଇଁ, ତାକୁ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଶବ୍ଦର ବ୍ୟବହାର କରିଥାଉ, ତାହାକୁ ଆମେ ଅଳଙ୍କାର କହିଥାଉ। ତ ଅଳଙ୍କାର କ'ଣ ପିଲାମାନେ, ଆସ ଏବେ ଆମେ ଜାଣିବା। ଅଳଙ୍କାରର ଶାବ୍ଦିକ ଅର୍ଥ ହେଲା ଆଭୂଷଣ। ମୁଁ ପ୍ରଥମରୁ କହିଛି ପିଲାମାନେ, ଯେଉଁ କ'ଣ ମାନେ ଅଳଙ୍କାରର ଅର୍ଥ ହେଲା, ତାକୁ ଯଦି ଆମେ ଶାବ୍ଦିକ ଅର୍ଥରେ କହିବା, ଅଳଙ୍କାରର ଶାବ୍ଦିକ ଅର୍ଥ କ'ଣ? ଆଭୂଷଣ। ଆଭୂଷଣ ଯେଉଁ ମୁଁ ଆଗରୁ କହିଥିଲି, ଯେଉଁ ଆମର ମା ଭଉଣୀମାନେ ଯେଉଁ ପିନ୍ଧନ୍ତି, ମାନେ ତାଙ୍କର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ, ଯେମିତି କାନ ଫୁଲ, ନାକ ଫୁଲ ବ୍ୟବହାର କରନ୍ତି, କିମ୍ବା ଆମେ ଯେଉଁ ପୁଅ ପିଲାମାନେ ଯେଉଁ ହାତରେ ଘଣ୍ଟା, ବ୍ରାସଲେଟ୍, ବିଭିନ୍ନ ପ୍ରକାର, କେହି କେହି ପୁଅମାନେ ଯେଉଁ ସୁନା ଚେନ୍ ପିନ୍ଧନ୍ତି, ହେଲା ତ ସେଟା ହେଲା ଆଭୂଷଣ। ତାହା ଦ୍ୱାରା କ'ଣ ହୁଏ? ଆମର ଶୋଭା ବର୍ଦ୍ଧନ ହୁଏ। ଠିକ୍ ସେହିପରି ମାନେ ଅଳଙ୍କାରର ଶାବ୍ଦିକ ଅର୍ଥ କ'ଣ? ଆଭୂଷଣ। ତାର ପରିଭାଷା କ'ଣ ଦେଖିବା। ଅଳଙ୍କାରର ପରିଭାଷା: ସରସ, ସୁନ୍ଦର ତଥା ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ହେଲା ତ ଅଳଙ୍କାର କ'ଣ? ଯେଉଁ ଆମେ ଯେଉଁ ଆମର କାବ୍ୟ କବିତାରେ ଯେଉଁ କାବ୍ୟ କବିତାକୁ ଯେଉଁ ସୁନ୍ଦର, ସରସ ତଥା ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନକୁ ଆମେ କ'ଣ କରିଥାଉ? ପ୍ରୟୋଗ କରିଥାଉ, ତାହାକୁ ଆମେ କ'ଣ କହିଥାଉ? ଅଳଙ୍କାର ବୋଲି କହିଥାଉ। ତ ପିଲାମାନେ, ଏ ଯେଉଁ ଅଳଙ୍କାର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ତ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ତ ଶବ୍ଦାଳଙ୍କାର କ'ଣ? ଯେଉଁ ମାନେ କାବ୍ୟ କବିତାରେ ଆମେ ଶବ୍ଦକୁ ମାନେ ଶବ୍ଦର ପ୍ରାଧାନ୍ୟ ରହିଥାଏ ସେହି ଅଳଙ୍କାରରେ, ତାକୁ ଆମେ ଶବ୍ଦାଳଙ୍କାର କହୁ। ଆଉ ଅର୍ଥାଳଙ୍କାର କ'ଣ? ଯେଉଁ ଆମ କାବ୍ୟ କବିତାରେ ଅର୍ଥର ପ୍ରାଧାନ୍ୟ ଥାଏ, ଅର୍ଥର ପ୍ରାଧାନ୍ୟ ଥାଇ ଅଳଙ୍କାର ମାନେ ପ୍ରୟୋଗ କରାଯାଏ, ତାହାକୁ ଆମେ ଅର୍ଥାଳଙ୍କାର କହିଥାଉ। ତ ଅଳଙ୍କାରର ଆମେ ଅଳଙ୍କାର କ'ଣ ଜାଣିଲେ, ଅଳଙ୍କାରର ପ୍ରକାର ଆମେ ଜାଣିଲେ, ଏ ଯେଉଁ ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର, ୟାର ବି ଅନେକ ଗୁଡ଼ିଏ ମାନେ ତାର ସ୍ତର ଅଛି। ମାନେ ଶବ୍ଦାଳଙ୍କାର ବି ତିନି ଭାଗରେ ବିଭକ୍ତ, ଅର୍ଥାଳଙ୍କାର ବି ସେଇ ବିଷୟରେ ଆମେ ପଢ଼ିବା ପୁଣି ନେକ୍ସଟ କ୍ଲାସରେ। ଆଶା କରୁଛି ଏହି ଅଳଙ୍କାର ବିଷୟଟି ଆପଣଙ୍କୁ ଠିକ ଭାବରେ ମାନେ ବୋଧଗମ୍ୟ ହୋଇଥିବ। ଧନ୍ୟବାଦ।